ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଅର୍ଥାତ୍ ଆପଣଙ୍କ ବୋହୂଙ୍କ ନାଁ ମଧ୍ୟ ଆପଣ ଏଇ ଏତଲାରେ ଉଲ୍ଲେଖ କରିଛନ୍ତି। କାହିଁକି ବୋହୂଙ୍କ ନାଁ ଆପଣ ରଖିଲେ? କାହିଁକିନା ଆମେ ତ ଦେଖୁଛୁ ଗଣମାଧ୍ୟମରେ ସବୁବେଳେ ଆମେ ଦେଖୁଛୁ ଯେ ଯେବେଠୁ ହ୍ୟୁମାନଙ୍କ ମୃତ୍ୟୁ ହେଲାଣି, ଆପଣଙ୍କ ବୋହୂ ଆସିଲେ, ତାପରେ ଆପଣଙ୍କର ଦୁଃଖରେ ମଧ୍ୟ ସେ ସାଥ ଦେଉଛନ୍ତି, ତାପରେ ପୁଣି ତାଙ୍କ ନାଁରେ କାହିଁକି ଆପଣ ଏତଲା ଦେଲେ?
ଦେଖନ୍ତୁ ମ୍ୟାଡ଼ାମ, ଅନେକ ଲୋକ ଅଛନ୍ତି ସେଥିରେ। ତ ବୋଉ ବି ଥରେ ଏତଲା ଦେଇଥିଲେ ପୁଅ ବିଷୟରେ, ଆପଣମାନେ ସବୁ ୟୁଟ୍ୟୁବରେ ଦେଖିଥିବେ। ଆଉ 2021ରେ ତ ମୁଁ ଥରକୁ ମାନେ ଜାଣିବାକୁ ଚାହୁଁଛି ଯେ ସମସ୍ତଙ୍କୁ ଇନକ୍ୱାରି ଥରେ କରାଯାଉ, ଆଉ ମୋ ପୁଅର ଡିପ୍ରେସନର କାରଣ ଯିଏ ଦୋଷୀ ତାକୁ ସମସ୍ତେ ଜାଣନ୍ତୁ ବୋଲିକି ମୁଁ ଏଇଟା ନାଁ ଦେଇଛି। ମୁଁ ଖାଲି ବେସିକଲି ମୋ ବୋଉକୁ ଦେଇନି ନା ଅର୍ପିତାକୁ ଦେଇନି ନା ଦିନେଶ ବେହେରାକୁ ଦେଇନି, ଆଉ ଅନେକ ଲୋକଙ୍କୁ ବି ଦେଇନି। ସମସ୍ତଙ୍କର ନାଁ 9 ଜଣ ଅଛନ୍ତି। ଆପଣ ମୋତେ ନିଜେ ପଚାରିଛନ୍ତି କି 9 ଜଣ, ତ ସେଇଟା ପୋଲିସ ଇନକ୍ୱାରି କରିକି କିଏ ଦୋଷୀ ତାକୁ ଦୁନିଆକୁ ଜଣେଇବା ଲାଗି ମୁଁ କହିଛି ମ୍ୟାଡ଼ାମ। ଆଉ ନହେଲେ ବୋଉ ପାଖରେ ମୋର ଏମିତି ଶତ୍ରୁତା ନାହିଁ। ଆପଣ ବି ନିଜେ ଦେଖିଛନ୍ତି, ମୋ ବୋଉ ଆସିଥିଲା ମୋ ସହିତ ମିଶିକି ମୋ ନାତୁଣୀ ବୋଉ।
ଏତଲା ବିଷୟରେ ଶୁଣିବା ପରେ ଆପଣଙ୍କ ବୋହୂଙ୍କ ସହିତ ଆପଣ କଥା ହେଲେ କି ନା ବୋହୂ ଆପଣଙ୍କୁ ଫୋନ କଲେ କି?
ହଁ, କଥା ହେଲି। କଥା ହେଲେ, ମୋ ବୋଉ ମତେ କଲ୍ କରିଥିଲେ, ମୁଁ ରାସ୍ତାରେ ଥିଲି। ତାପରେ ମୋ ସହିତ କଥା ହେଲେ, ମା ମୋ ନାଁରେ ଏତଲା ଦେଇଛ? ମୁଁ କହିଲି ହଁ ବେଟା ଦେଇଛି, ସମସ୍ତଙ୍କୁ ଇନକ୍ୱାରି ହବ ବେଟା, ଏମିତି କହିଲାଠୁ ସେ ହଉ ମା ଠିକ ଅଛି କହିକି କହିଲେ, ଆଉ କିଛି କହିଲେନି।
ଆପଣ ଏତଲାରେ ଏସବୁ ବି ଉଲ୍ଲେଖ କରିଛନ୍ତି ଯେ ଟଙ୍କା ପଇସା ପାଇଁ ମୋ ପୁଅକୁ ବ୍ୟବହାର କରାଗଲା ଏବଂ ଏକଥା ବି କହିଛନ୍ତି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଥିଲା, ତା ଦେହ ଖରାପ ସତ୍ତ୍ୱେ ବି ତାକୁ ନେଇ ଶୋ କରାଯାଉଥିଲା, ଖାସ କରି ମ୍ୟାନେଜର ଏବଂ ତାଙ୍କର ଯେଉଁମାନେ ସବୁ ତାଙ୍କ ଗ୍ରୁପରେ ଥିଲେ ତାଙ୍କ ନାଁ ବି ଆପଣ ଉଲ୍ଲେଖ କରିଛନ୍ତି। ତ ସେସବୁ ବିଷୟରେ ଟିକେ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ, କ'ଣ ତଦନ୍ତ ହଉ, କିଭଳି ତଦନ୍ତ ହଉ?
Madam, hello, hello madam.
କୁହନ୍ତୁ, କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ଶୁଣନ୍ତୁ। ପୋଲିସକୁ ମୁଁ ଏଫଆଇଆର ରେ ସବୁ ଲେଖିକି ଦେଇଛି ମ୍ୟାଡ଼ାମ। ସବୁ ଜିନିଷଟା ଧରା ପଡ଼ିଯିବ। ମୁଁ ସତ କହୁଛି ନା ମୁଁ କ'ଣ ମାଗିଛି ନା କିଏ ମିଛ କହୁଛି, ସେ ପାଇଁ ପୋଲିସ ହିଁ ସେ ରିପୋର୍ଟ ସବୁ ଦେଲା ପରେ ପୁଣି ଥରେ ମୁଁ ଆସିକି ଆପଣମାନଙ୍କୁ, ମୁଁ ନ ଆସିଲେ ବି ଆପଣମାନେ ଜାଣିଯିବେ ଯେ ସେଟା ପଇସା ପାଇଁ କରୁଥିଲେ ନା ମୋ ପୁଅର ଦେହ ଅସୁସ୍ଥ ଥିଲା, ପୁଣି ଷ୍ଟେଜକୁ ଚଢୁଥିଲେ। ଆପଣମାନେ ସୋସିଆଲ ମିଡିଆରେ ବି ଦେଖିଥିବେ, ଅନେକ ରିଲ୍ସରେ ଛାଡ଼ିଥିଲେ, ମୋ ପୁଅ କୋଉ କୋଉ ଜାଗାକୁ ଚଢ଼ି ବି ପାରୁନଥିଲା, ତାକୁ ଉଠେଇକି ଟେକିକି ନଉଥିଲେ ଷ୍ଟେଜକୁ। କୋଉ ଜାଗାରେ ଲିରିକ୍ ଭୁଲିଯାଏ। ମାନେ ହ୍ୟୁମାନ ସାଗର ଯୋଉ ଭଳିଆ ସିଙ୍ଗର, ମୁଁ ଗର୍ବ କରୁନି ସାର୍, ଆପଣମାନେ ଯାହା ତାକୁ ଭଲ ପାଇବା ଦେଇଛନ୍ତି, ମୋ ଓଡ଼ିଶାବାସୀ, ମୋ ଓଡ଼ିଶା ବାହାରେ ଥିବା ଲୋକ ବି, ଓଡ଼ିଆ ଗୀତକୁ ଭଲ ପାଉଥିବା ଲୋକ ବି ତାକୁ ବହୁତ ଭଲ ପାଉଥିଲେ। କାହିଁକି ନା ତା ଭଏସଟେ ଗଡ୍ ଗିଫ୍ଟ ସେଇଟା। ତ ସେ ଯୋଉ ଗୀତ ମୋ ପୁଅ ଗାଏ, କେବେ ଲିରିକ୍ ଦେଖିକି ଗାଏନି ମୋ ପୁଅ।
କିନ୍ତୁ ମ୍ୟାଡ଼ାମ, ଶେଷ ପ୍ରଶ୍ନ, ସେତେବେଳେ କ'ଣ ଆପଣ ଅଟକାଇବାକୁ ଚେଷ୍ଟା କରିନାହାନ୍ତି ଆପଣଙ୍କ ପୁଅକୁ?
ସେତେବେଳେ ମା ଗୀତ, ଫେଭରାଇଟ ଗୀତ ମାନଙ୍କୁ ଲିରିକ୍ ଭୁଲି ଯାଉଥିଲା।
ଯେତେବେଳେ ଆମେ ଦେଖୁ କି ହ୍ୟୁମାନଙ୍କ ଦେହ ବହୁତ ଖରାପ ଥିବ କିନ୍ତୁ ସେ ଷ୍ଟେଜରେ ଗାଇ ପାରୁନାହାନ୍ତି, ଏମିତି ଅନେକ ଭିଡ଼ିଓ ଅଡିଓ ତାଙ୍କର ମୃତ୍ୟୁ ପରେ ସାମ୍ନାକୁ ଆସିଲା ଯେ ଷ୍ଟେଜରେ ସେ କେମିତି ପରଫର୍ମ କରୁଛନ୍ତି, କେମିତି ଦୁର୍ବଳ ହୋଇପଡୁଛନ୍ତି, ଆପଣ କେବେ ମନା କରିଥିବେ?
ମନା କରିଛି ମ୍ୟାଡ଼ାମ, ମନା କରିଛି, ବଟ୍ ସେ ମାନେ ସେ ପ୍ରୋଗ୍ରାମ ରଖୁନଥିଲା, ମୋ ପୁଅ ରଖୁନଥିଲା। ପ୍ରୋଗ୍ରାମ ରଖିବା ଲୋକ ଅଲଗା, ପଇସା ରଖିବା ଲୋକ ଅଲଗା। ମୋ ପୁଅ ଯାଇକି ପରଫର୍ମାନ୍ସ କରେ ଆଉ ସେ ଆସେ। ତାପରେ ତାର ପାଉଣା କେତେ ଦଉଥିବ କ'ଣ ମୁଁ ଜାଣିନି ମ୍ୟାଡ଼ାମ, ବଟ୍ ମୋ ପୁଅ କେବେ ପ୍ରୋଗ୍ରାମ ରଖେନି, ପଇସା ପତ୍ର ହିସାବ କିତାବ ସେ କରେନି। ଏଇଟା ମୁଁ ସିଓର ହେଇକି କହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଆମ ସହିତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ସେ କହୁଥିଲେ ଯେ ମୋ ପୁଅର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ପ୍ରକୃତରେ କ'ଣ ହୋଇଛି, ଯେଉଁ ସନ୍ଦେହ ମୋ ମନରେ ରହିଛି ସେ ସବୁ ସନ୍ଦେହ ଦୂର ହେଉ, ସେଥିପାଇଁ ମୁଁ ପୋଲିସ ପାଖକୁ ଯାଇଛି ଏବଂ ସେଠି ଏତଲା ମଧ୍ୟ ଦେଇଛି। କେବଳ ମୋ ବୋହୂ ନୁହେଁ, ଆହୁରି 8 ଜଣଙ୍କ ନାଁ ମଧ୍ୟ ସେଥିରେ ଉଲ୍ଲେଖ କରିଛି ଏବଂ ଆଶା କରୁଛି ଯେ ପୁଲିସ ଏ ବାବଦରେ ତଦନ୍ତ କରୁ ଏବଂ ସ୍ୱଚ୍ଛ ତଦନ୍ତ କରୁ, ସବୁକିଛି ସାମ୍ନାକୁ ଆସୁ।